ଆଦରର ଛାତ୍ରଛାତ୍ରୀ, ସୁପ୍ରଭାତ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମରେ ତୁମମାନଙ୍କୁ ସୁସ୍ୱାଗତ। ଗତ ପିରିୟଡ଼ରେ ଆମେ କ'ଣ ଶିଖିଥିଲେ ମନେ ଅଛି? ଲ ଫଳା ଲାଗିଥିବା ଶବ୍ଦ ଓ ବାକ୍ୟ ଆମେ ପଢ଼ିଥିଲେ ଓ ଲେଖିବା ମଧ୍ୟ ଶିଖିଥିଲେ। ଆଜି ଅଳଫଳାକୁ ଚିହ୍ନିବା, ପଢ଼ିବା ଓ ଲେଖିବା। ପିଲାମାନେ, ସଭିଏଁ ହାତରେ ନାକକୁ ଚିପି ଧର ଏବଂ ପାଟିକୁ ବନ୍ଦ କର। କେତେବେଳ ପର୍ଯ୍ୟନ୍ତ ତୁମେ ରହିପାରୁଛ ଦେଖ। ନାକ ଓ ପାଟି ବନ୍ଦ କରିକି ରହିପାରିବା? ନା, ରହିହେବ ନାହିଁ। ନିଶ୍ଚୟ ଅଣନିଶ୍ୱାସୀ ଲାଗୁଥିବ। କାହିଁକି ରହି ହୁଏ ନାହିଁ ଜାଣିଛ? ତାର କାରଣ ହେଉଛି ନାକ ବାଟେ ପବନ ଯିବା ଆସିବା କରୁଛି, ଅନୁଭବ କରୁଥିବ ନିଶ୍ଚୟ। ତାହେଲେ ପିଲାମାନେ କୁହ, ଆମେ କେଉଁ ପବନ ବା ବାୟୁକୁ ନେଉଛୁ? ଆମେ ଅମ୍ଳଜାନ ବାୟୁ ଗ୍ରହଣ କରୁ। କିଏ ଆମକୁ ଅମ୍ଳଜାନ ଯୋଗାଉଛି? ଗଛ ଆମକୁ ଅମ୍ଳଜାନ ଯୋଗାଏ। ନିଜ ଜନ୍ମଦିନରେ ଗଛଟିଏ ଲଗାଇବ। ଲେମ୍ବୁ, ଆମ୍ବ, ତେନ୍ତୁଳି ଆଚାର ଖାଅ କି? ନିଶ୍ଚୟ ପାଟିରୁ ଲାଳ ବାହାରୁଥିବ। ବେଶୀ ଖଟା ଖାଇଲେ ଅମ୍ଳ ହୁଏ। ଦେଖ, କିଏ କିଏ ହାତ ଧରାଧରି ହୋଇ ବୁଲୁଛନ୍ତି। ପ୍ଲାବନ ଓ ଅମ୍ଳାନ ବୁଲୁଛନ୍ତି। ପ୍ଲାବନ ଓ ଅମ୍ଳାନ ଦୁଇ ଭାଇ। ଚାଲ ଘର କରିବା ଗପରେ କିଏ କିଏ ଦୁଇ ସାଙ୍ଗ? ପ୍ରହ୍ଲାଦ ଓ ବିପ୍ଳବ ଦୁଇ ସାଙ୍ଗ। ଦୂରଦର୍ଶନରେ ମହାଭାରତ ସିରିଏଲ ଦେଖିଛ କି? ପାଣ୍ଡବ ଓ କୌରବମାନଙ୍କର ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥୀ ଥିଲେ। ଅର୍ଜୁନ ନିଜ ଆତ୍ମୀୟ ସ୍ୱଜନଙ୍କ ସହ ଯୁଦ୍ଧ କରିବା ପାଇଁ ବିମୁଖ ଥିଲେ। ତେଣୁ ଶ୍ରୀକୃଷ୍ଣ କ'ଣ ବୁଝେଇଥିଲେ? ଗୀତାର ଶ୍ଲୋକ ଗୁଡ଼ିକ ବୁଝେଇଥିଲେ। କ'ଣ ବୁଝେଇଥିଲେ ପିଲାମାନେ? ଶ୍ଲୋକ ବୁଝେଇଥିଲେ। ଦେଖ, ଏହା ହେଉଛି ଅଳଫଳା। ବାକ୍ୟ ଗୁଡ଼ିକୁ ଦେଖ। ଯେଉଁ ଶବ୍ଦ ଗୁଡ଼ିକରେ ଅଳଫଳା ଲାଗିଛି, ସେ ଶବ୍ଦ ଗୁଡ଼ିକୁ ଚାଲ ଗୋଲ ବୁଲାଇବା। ପ୍ରଥମ ବାକ୍ୟକୁ ଦେଖ, ଦ୍ୱିତୀୟ ବାକ୍ୟକୁ ଦେଖ, ତୃତୀୟ ବାକ୍ୟକୁ ଦେଖ, ଚତୁର୍ଥ ବାକ୍ୟକୁ ଦେଖ, ପଞ୍ଚମ ବାକ୍ୟକୁ ଦେଖ, ଷଷ୍ଠ ବାକ୍ୟକୁ ଦେଖ। ଏସବୁ ଶବ୍ଦ ଗୁଡ଼ିକରେ ଅଳଫଳା ଲାଗିଛି। ଏବେ ଆସ ଅଳଫଳା ଲାଗିଥିବା କେତୋଟି ଶବ୍ଦ ପଢ଼ିବା। ପିଲାମାନେ, ମୋ ସହ ପଢ଼। ଅମ୍ଳ, ଶୁକ୍ଳ, ମ୍ଳାନ, ଗ୍ଳାନି, କ୍ଳୀବ, ଶ୍ଳୀଳ, ପ୍ଳୁତ, କ୍ଳେଶ, ଶ୍ଳେଷ, ଶ୍ଳାଘା, ଶ୍ଳାଘ୍ୟ। ଶ୍ଲୋକ। ବିପ୍ଳବ, ଅମ୍ଳାନ, ପ୍ଲାବନ, ଅଶ୍ଳୀଳ, ପ୍ଲାବିତ, ଅମ୍ଳଜାନ, ଶୁକ୍ଳପକ୍ଷ, ଶୁକ୍ଳକେଶ, ବିଶ୍ଳେଷଣ। ସଭିଏଁ ଶବ୍ଦ ଗୁଡ଼ିକୁ ପଢ଼ିବାକୁ ଚେଷ୍ଟା କରିବ। କ'ଣ ଦେଖୁଛ? ତିନି ମାଙ୍କଡ଼ର ଛବି ଦେଖୁଛ ନା? ଦେଖ, ପ୍ରଥମ ମାଙ୍କଡ଼ କ'ଣ କରିଛି? ଆଖି ବନ୍ଦ କରିଛି। ଦ୍ୱିତୀୟ ମାଙ୍କଡ଼ କାନ ବନ୍ଦ କରିଛି। ଆଉ ତୃତୀୟ ମାଙ୍କଡ଼ ପାଟି ବନ୍ଦ କରିଛି। ପ୍ରଥମ ମାଙ୍କଡ଼ କହୁଛି, ଅଶ୍ଳୀଳ ଚିତ୍ର ଦେଖ ନାହିଁ। ଦ୍ୱିତୀୟ ମାଙ୍କଡ଼ କହୁଛି, ଅଶ୍ଳୀଳ କଥା ଶୁଣ ନାହିଁ। ତୃତୀୟ ମାଙ୍କଡ଼ କହୁଛି, ଅଶ୍ଳୀଳ କଥା କହ ନାହିଁ। ଖରାପ ଚିତ୍ର ଦେଖ ନାହିଁ, ଖରାପ କଥା ଶୁଣ ନାହିଁ, ଖରାପ କଥା କୁହ ନାହିଁ। କୁହ, ଆମେ କେଉଁ ବାୟୁ ଗ୍ରହଣ କରୁ? ଆମେ ଅମ୍ଳଜାନ ବାୟୁ ଗ୍ରହଣ କରୁ। ଭଗବତ ଗୀତାରେ କ'ଣ ସବୁ ରହିଛି? ଭଗବତ ଗୀତାରେ ଅନେକ ଶ୍ଲୋକ ରହିଛି।
ବେଶୀ ଖଟା ଖାଇଲେ କ'ଣ ହୁଏ? ବେଶୀ ଖଟା ଖାଇଲେ ଅମ୍ଳ ହୁଏ। ଏବେ ଆସ ଅଳଫଳାଯୁକ୍ତ କେତୋଟି ବାକ୍ୟ ପଢ଼ିବା।
ଅଧିକ ଖଟା ଖାଇଲେ ଅମ୍ଳ ହୁଏ।
ସାବାସ୍।
ଗଛ ଆମକୁ ଅମ୍ଳଜାନ ଯୋଗାଏ।
ଠିକ୍।
ଗୀତାରେ ଅନେକ ଶ୍ଳୋକ ରହିଛି।
ଠିକ୍।
ଅମ୍ଳାନ ଓ ପ୍ଳାବନ ଦୁଇ ଭାଇ।
ଅଶ୍ଳୀଳ ଚିତ୍ର ଦେଖ ନାହିଁ।
ଅଶ୍ଳୀଳ କଥା ଶୁଣ ନାହିଁ। ଅଶ୍ଳୀଳ କଥା କହ ନାହିଁ।
ବାକ୍ୟଗୁଡ଼ିକୁ ତୁମେ ପଢ଼ିବାକୁ ଚେଷ୍ଟା କରିବ। ବର୍ତ୍ତମାନ ଆମେ ଅଳଫଳାଯୁକ୍ତ ଅକ୍ଷର, ଶବ୍ଦ ଓ ବାକ୍ୟ ଲେଖିବା। କ ଅଳଫଳା କ୍ଳ, ଖ ଅଳଫଳା ଖ୍ଳ, ଗ ଅଳଫଳା ଗ୍ଳ, ଅ ମ୍ଳ, ବିପ୍ଳବ, ବି ପ୍ଳ ବ। ଗଛ ଆମକୁ ଅମ୍ଳଜାନ ଦିଏ। ଗ ଛ ଆମକୁ ଅମ୍ଳଜାନ ଦିଏ। ତୁମେମାନେ ଅଳଫଳା ଲଗାଇ ଶବ୍ଦ ଓ ବାକ୍ୟ ଲେଖିବ। ଧନ୍ୟବାଦ।